କେରଳରେ ଆୟୋଜିତ ହୋଇଥିବା ଅଲ୍ ଇଣ୍ଡିଆ ଜୁନିୟର ମଡେଲିଂ କମ୍ପିଟିସନରେ ଫାଷ୍ଟ ରନର୍ସ ଅପ୍ ହୋଇ ଫେରିଛନ୍ତି ଓଡ଼ିଆ ପୁଅ ତାହିଦ ହସନ ଖାନ। ସେ ରନର୍ସ ଅପ୍ ହୋଇଛନ୍ତି ସତ, କିନ୍ତୁ ଟିକେଟ୍ ପାଇଛନ୍ତି ସିଧାସଳଖ ବ୍ୟାଙ୍କକ୍ ଯିବା ପାଇଁ। ସେ କୁନି ପ୍ରତିଭା ବର୍ତ୍ତମାନ ଆମ ସହିତ ଉପସ୍ଥିତ ଅଛନ୍ତି। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା ଏବଂ ତାଙ୍କ ସହିତ ଅଧିକ ଆଲୋଚନା କରିବା। ତାହିଦ, ପ୍ରଥମେ ତୁମକୁ ଶୁଭେଚ୍ଛା ଏବଂ ଶୁଭକାମନା। କେରଳରୁ ଯଦିଓ ତୁମେ ଅଳ୍ପକେ ବଞ୍ଚି ଯାଇଛ ଚାମ୍ପିୟନ ହେବାରୁ, ତଥାପି ଫାଷ୍ଟ ରନର୍ସ ଅପ୍ ହୋଇଛ ଆଉ ବ୍ୟାଙ୍କକକୁ ଟିକେଟ୍ ପାଇଛ। ସେଥିପାଇଁ ଆମ ତରଫରୁ ତୁମକୁ ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା। କେମିତି ଅଛ?
ଆପଣମାନଙ୍କୁ ମୋର ନମସ୍କାର। ମୁଁ ଭଲ ଅଛି।
ତାହିଦ, କେରଳରେ ଏଇ ନିକଟରେ ଶେଷ ହୋଇଛି ଜୁନିୟର ମଡେଲିଂ କମ୍ପିଟିସନ୍, ଯେଉଁଥିରେ ତୁମେ ପ୍ରଥମ ରନର୍ସ ଅପ୍ ହୋଇଛ। ଆମକୁ କୁହ, କେମିତି ଏଇଟା ଆରମ୍ଭ ହୋଇଥିଲା, କେମିତି ଓଡ଼ିଶାରୁ କେରଳ ପର୍ଯ୍ୟନ୍ତ ତୁମେ ପହଞ୍ଚିଥିଲ, ଏ କମ୍ପିଟିସନ୍ ମୋଟାମୋଟି କେମିତି ଆୟୋଜନ କରାଯାଇଥିଲା, କେତେଟା ରାଉଣ୍ଡ ଥିଲା?
ଏଇଟାରେ ମେ 11ରୁ ମେ 13 ଯାଏଁ ଏଇଟା ହେଉଥିଲା। ଫାର୍ଷ୍ଟ ମେ 11ରେ ଟ୍ୟାଲେଣ୍ଟ ରାଉଣ୍ଡ ହେଇଥିଲା, ଯେଉଁଟାରେ ମୁଁ କଣ୍ଟେମ୍ପରାରୀ କରିଥିଲି। ତାପରେ ମେ 12ରେ ଇଣ୍ଟ୍ରୋଡକ୍ସନ୍ ଆଉ ଇଣ୍ଟରଭ୍ୟୁ ରାଉଣ୍ଡ ହେଇଥିଲା, ଯେଉଁଟାରେ ମୁଁ ମୋ ଇଣ୍ଟ୍ରୋଡକ୍ସନ୍ ଆଉ ସେମାନେ କ୍ୱେଶ୍ଚନ୍ସ ପଚାରିଥିଲେ। ଦେନ୍ ମେ 13ରେ ହେଉଥିଲା ଫାଇନାଲ୍, ଯେଉଁଟା ହେଉଥିଲା ଗୋକୁଲା ମଲ୍ରେ, ଯେଉଁଟାରେ ଦୁଇଟା ରାଉଣ୍ଡ ହେଉଥିଲା, ନ୍ୟାସନାଲ୍ କଷ୍ଟ୍ୟୁମ୍ ରାଉଣ୍ଡ ଆଉ ବଲ୍ ଆଣ୍ଡ ସୁଟ୍ ରାଉଣ୍ଡ।
ଏତେ ସବୁ ରାଉଣ୍ଡ ଦେଇଗଲ, ସବୁଠୁ ଅଧିକ ସହଜ ଆଉ ଅଧିକ କଷ୍ଟ ରାଉଣ୍ଡ ତୁମ ପାଇଁ କେଉଁଟା ଥିଲା?
ମୋ ପାଇଁ ସବୁଠୁ ସହଜ ଥିଲା ମୋ ଡ୍ୟାନ୍ସ କଣ୍ଟେମ୍ପରାରୀ, କାହିଁକିନା ମୁଁ ସେଇଟା 8 ବର୍ଷରୁ କରିଛି ଆଉ ସେଇଟା ମୋ ପ୍ୟାସନ୍। ଆଉ ସବୁଠୁ ହାର୍ଡ଼ ମୋ ପାଇଁ ନ୍ୟାସନାଲ୍ କଷ୍ଟ୍ୟୁମ୍ ହେଇପାରିଥାନ୍ତା, କାହିଁକିନା ସେଇଟା ମୁଁ ଫାର୍ଷ୍ଟ ଟାଇମ୍ କରିଥିଲି ଆଉ ପ୍ରପ୍ସ ଗୁଡ଼ା ବି ମୁଁ ଫାର୍ଷ୍ଟ ଟାଇମ୍ କରିଥିଲି।
ଆଚ୍ଛା ତାହିଦ, ଓଡ଼ିଶାରେ ତୁମ ଘର କେଉଁଠି ଆଉ କେଉଁ ଶ୍ରେଣୀରେ ପାଠ ପଢ଼ୁଛ, କେଉଁ ସ୍କୁଲରେ ପଢ଼ୁଛ?
ମୋ ଘର ନବରଙ୍ଗପୁର ତାରାଗାଁରେ ଆଉ ମୁଁ ଭୁବନେଶ୍ୱରରେ ପାଠ ପଢ଼େ, DAV ସ୍କୁଲରେ ପାଠ ପଢ଼େ ଆଉ ମୁଁ କ୍ଲାସ୍ 6ରେ ଅଛି।
ମଡେଲିଂ ଯେମିତିକି ତୁମେ କହୁଥିଲ ମୁଁ ଶିଖୁଛି 6 ବର୍ଷ ବୟସରୁ ଏପର୍ଯ୍ୟନ୍ତ ଶିଖିଛ, ଆଉ ସେଠି ଯାଇକରି ଯେତେବେଳେ ଅଂଶଗ୍ରହଣ କଲ ବହୁତ ସହଜ ଲାଗିଲା, ବିଶେଷ କରି ନାଚ। କେତେ ବର୍ଷରୁ ନାଚ ଶିଖୁଛ?
ମୁଁ ନାଚ 8 ବର୍ଷରୁ ଶିଖୁଛି। ମୁଁ ଯେବେ 2 ବର୍ଷରୁ ଥିଲି ତେବେ ମୁଁ RJ dance ଷ୍ଟୁଡ଼ିଓରେ ଶିଖୁଥିଲି। ତାପରେ ଲକଡାଉନ୍ କାରଣ ମୋର ବନ୍ଦ ହେଇଯାଇଥିଲା ଡ୍ୟାନ୍ସ, ବଟ୍ ମୁଁ ଅନଲାଇନ୍ରେ କରୁଥିଲି। ଦେନ୍ ଯେବେ କୋଭିଡ଼ ସରିଲା, ଦେନ୍ ମୁଁ ଏବେ ସିଜଲର୍ସରେ ଶିଖୁଛି ଡ୍ୟାନ୍ସ।
ମଡେଲିଂ କାହା କତିରୁ ଶିଖୁଛ ଆଉ ଏ ପ୍ରେରଣା କେଉଁଠୁ ପାଇଲ ଯେ ମଡେଲିଂ ମୁଁ କରିବି, ଏମିତି ଇଚ୍ଛା କାହିଁକି ଆସିଲା?
ମଡେଲିଂର ପ୍ରେରଣା ତ ମୋ ମାମାଠୁ ଆସିଛି, କାହିଁକିନା ମୁଁ ଆଗେ ଡ୍ୟାନ୍ସ କରିଥିଲି। ତ ମୋ ମାମା ଦେଖିକି କହିଲେ କି ମଡେଲିଂ ବି ହେଉଛି ତ ଗୋଟେ ଥର ମଡେଲିଂ କରେ। ତ ଯେଉଁଟାରେ ମୁଁ ଫାର୍ଷ୍ଟ ଟାଇମ୍ କରିଥିଲି ମଡେଲିଂ, ସେଇଟାରେ ମୁଁ ଫାର୍ଷ୍ଟ ପ୍ରାଇଜ୍ ଗ୍ରହଣ କରିଥିଲି। ତ ତେବେଠୁ ମୁଁ ମଡେଲିଂ କରିବା ଷ୍ଟାର୍ଟ କରିଥିଲି। ମୋ ମାମାଙ୍କ ନାଁ ହେଉଛି ଆସ୍ମା ବାନୋ ଆଉ ମୋ ବାବାଙ୍କ ନାଁ ହେଉଛି ତାରିଖ ହସନ ଖାନ। ମୋ ମାମା ଗୋଟେ ଇନ୍ସୁରାନ୍ସରେ କାମ କରନ୍ତି ଆଉ ମୋ ବାବା କଣ୍ଟ୍ରାକ୍ଟର ଅଛନ୍ତି।
ଯେତେବେଳେ ଆସି ପହଞ୍ଚିଲ ଓଡ଼ିଶାରେ, ସେତେବେଳେ ତୁମ ବନ୍ଧୁବାନ୍ଧବ ଯିଏ ଅଛନ୍ତି କ'ଣ କହିଲେ?
ମୁଁ ଯେବେ ଓଡ଼ିଶାରେ ପହଞ୍ଚିଲି, ସବୁମାନେ ମୋତେ ୱିଶ୍ କଲେ, କଂଗ୍ରାଚୁଲେସନ୍ସ କହିଲେ, ଘରେ ଆସିକି ବି ମୋତେ ଭେଟ କଲେ ଆଉ ୱିଶ୍ କଲେ।
ଆଚ୍ଛା ତାହିଦ, ଯେତେବେଳେ ମଡେଲିଂ ଆରମ୍ଭ କଲ କାହା ପାଖରୁ ଶିଖିଲ, କେଉଁ ଅନୁଷ୍ଠାନରୁ ଶିଖିଲ?
ମୁଁ ଯେବେ ମଡ଼େଲିଂ ଆରମ୍ଭ କରିଥିଲି ତେବେ ମୁଁ ୱାନ୍ ଷ୍ଟେପ୍ ଏକାଡେମୀରେ ଶିଖୁଥିଲି। ତାପରେ ଏବେ ଯେଉଁ କେରଳାରେ ହେଉଥିଲା ତା ପାଇଁ ମୋତେ ଆୟାନା ମ୍ୟାମ୍ ବହୁତ ସପୋର୍ଟ କରିଥିଲେ ଆଉ ଶିଖେଇଥିଲେ, ଆଉ ସେଇ ମୋତେ ନ୍ୟାସନାଲ୍ କଷ୍ଟ୍ୟୁମ୍ ପାଇଁ ବି ୱାର୍କ କରିବା ଶିଖେଇଥିଲେ। ସାଇ କୃପା କଳା କେନ୍ଦ୍ର।
ତାହିଦ, ବର୍ତ୍ତମାନ ତୁମେ ବ୍ୟାଙ୍କକ୍ ଯିବା ପାଇଁ ଟିକେଟ୍ ପାଇସାରିଛ, ସେ ଇଭେଣ୍ଟଟି କେବେ ଅଛି ଆଉ ତା ପାଇଁ ବର୍ତ୍ତମାନ ତୁମର ପ୍ରସ୍ତୁତି କେମିତି ଚାଲିଛି?
ବ୍ୟାଙ୍କକ୍ ଆଉ ଥାଇଲାଣ୍ଡରେ ହେଉଥିବା ପ୍ରତିଯୋଗିତା ସେଇଟା ହେଉଛି ଅଗଷ୍ଟ 7ରେ, ଆଉ ତା ପାଇଁ ମୋର ସବୁ ଅଛି କି ମୁଁ ଭଲରେ କରିବି ଆଉ ନିଶ୍ଚିତ ସେଇଟାରେ ୱିନର୍ ହେଇକି ଆସିବି।
ତାହିଦ, ମଡେଲିଂ ତ ଶିଖୁଛ, ମଡେଲିଂ ବ୍ୟତୀତ ଆଉ କ'ଣ ସବୁ କରିବାକୁ ଭଲ ପାଅ ଫାଙ୍କା ସମୟରେ?
ମୁଁ ମଡ଼େଲିଂ ବ୍ୟତୀତ ମୋତେ ଡ୍ୟାନ୍ସ କରିବା ଭଲ ଲାଗେ ଆଉ ଟିକେ ଟିକେ ଆର୍ଟ ବି କରିବା ଭଲ ଲାଗେ, ଟିକେ ଟିକେ।
ମଡେଲିଂ ସହିତ ପାଠପଢ଼ା ହେଉଛି ମୁଖ୍ୟ ପିଲାଙ୍କର ଗୋଟିଏ ଗୁରୁ ଦାୟିତ୍ୱ, ଯାହା ଭବିଷ୍ୟତ ଗଢ଼ିବାରେ ସାହାଯ୍ୟ କରେ। ମଡେଲିଂ ବି ଖରାପ ନୁହଁ, କିନ୍ତୁ ପାଠପଢ଼ା ନିହାତି ଜରୁରୀ। ବର୍ତ୍ତମାନ ପାଠ ପଢ଼ିବା ସାଙ୍ଗରେ ମଡ଼େଲିଂ ଜାରି ରଖିଛ। ଆଗକୁ ଲକ୍ଷ୍ୟ କ'ଣ ରହିଛି ତୁମର? ବଡ଼ ହୋଇ ଯେତେବେଳେ ପାଠ ପଢ଼ି ସାରିବ, ସେତେବେଳେ କ'ଣ କରିବାକୁ ଲକ୍ଷ୍ୟ ରଖିଛ?
ମୁଁ ପାଠ କରିକି ପାଇଲଟ୍ ହେବାକୁ ଚାହୁଁଛି, ତ ମୁଁ ସାଇଡ଼୍ରେ ଆକ୍ଟିଂ କରିପାରିବି ଆଉ ମଡ଼େଲିଂ।
କ'ଣ ଓଡ଼ିଶା ରହିବ ନା ବଲିଉଡ଼କୁ ଯିବ?
ମୁଁ ଓଡ଼ିଶାରେ ହିଁ ଆକ୍ଟିଂ କରିବି, କାହିଁକି ମୁଁ ଏଇ ପାଣିବବରାରେ ଜନ୍ମ ହେଇଛି। ଯଦି ମୋତେ ଚାନ୍ସ ମିଳିଲା କି ମୁଁ ବଲିଉଡ଼ରେ କରିବି, ବଟ୍ ଓଡ଼ିଶାକୁ ଭୁଲିବିନି।
ସେଠି କ'ଣ ସବୁ ହେବ ବ୍ୟାଙ୍କକରେ?
ବ୍ୟାଙ୍କକରେ ବି ଯେମିତି କେରଳାରେ ହେଇଥିଲା, ସେମିତି ଚାରିଟା ରାଉଣ୍ଡ ହେବ। ଏବେ ମୁଁ କ୍ଲିଅର୍ ନାହିଁ କି କ'ଣ ହେବ, କାହିଁକିନା ମୁଁ ଏବେ ଜାଣିନି, ବଟ୍ ସେଇଭଳିଆ ହିଁ ହେବ।
ଦର୍ଶକ ବନ୍ଧୁ, ଆମେ କଥା ହେଉଥିଲେ କୁନି ପ୍ରତିଭା, ଯିଏକି କେରଳରୁ ପ୍ରଥମ ରନର୍ସ ଅପ୍ ହୋଇ ଆସିଛନ୍ତି, ତାହିଦଙ୍କ ସହିତ। ଯେମିତି ସେ କହୁଥିଲେ ଯେ ମୋ ପାଇଁ ମୋ ମା ହେଉଛନ୍ତି ପ୍ରେରଣା। ଠିକ୍ କଥା, ପ୍ରତ୍ୟେକ ପିଲାମାନଙ୍କ ପାଇଁ ସେମାନଙ୍କ ବାପା ମା ହିଁ ପ୍ରଥମ ପ୍ରେରଣା ହୋଇଥାନ୍ତି। ତେବେ ତାହିଦଙ୍କ କଥା ଅନୁସାରେ ତାଙ୍କ ମାଆଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବା, ତାଙ୍କ ମତାମତ ତାହିଦକୁ ନେଇ କ'ଣ ରହିଛି, ତାଙ୍କ ଭବିଷ୍ୟତକୁ ନେଇ ତାଙ୍କ ମା କେତେ ସ୍ୱପ୍ନ ଦେଖିଛନ୍ତି, ସେ ସମ୍ପର୍କରେ ମଧ୍ୟ ଜାଣିବା।
ସମସ୍ତଙ୍କୁ ମୋର ନମସ୍କାର। ମୋ ନାଁ ଆସ୍ମା ବାନୋ, ମୁଁ ତାହିଦ ହସନ ଖାନଙ୍କ ମା।
ମ୍ୟାଡ଼ାମ୍, କାହିଁକି ଆପଣଙ୍କ ପୁଅକୁ ଆପଣ ମଡ଼େଲିଂ ଶିଖେଇଲେ? ପୁଅ ଭିତରେ ଏମିତି କ'ଣ ପିଲାବେଳୁ ଆପଣ ପ୍ରତିଭାଟାକୁ ଲକ୍ଷ୍ୟ କଲେ ଯେ କେଉଁ କାର୍ଯ୍ୟ ତାକୁ ଭଲ ଲାଗିଲା ଯେ ଆପଣ ତାକୁ ମଡ଼େଲିଂ ଶିଖେଇବା ପାଇଁ ପ୍ରେରଣା ଦେଲେ ଆଉ ଶିଖଉଛନ୍ତି, ବା ଏବେ ବି ସିଏ କେରଳରୁ ବର୍ତ୍ତମାନ ଫାଷ୍ଟ ୱିନର ହୋଇ ଫେରିଛି?
ସେ ଆଗ ଡ୍ୟାନ୍ସ କରୁଥିଲା। ଦିନେ ମୁଁ ଦେଖିଲି ତା ଭିତରେ କି ସେ ଭଲ ଲୁକ୍ସ ତାର, ମଡ଼େଲ ଭଳିଆ ମୋତେ ଟିକେ ଲାଗିଲା। ତ ମୁଁ ତାକୁ ଟ୍ରାଏ କଲି କି ଥରେ ସେ କରିକି ଦେଖୁ। ତ ସିଏ ଯେତେବେଳେ ଫାର୍ଷ୍ଟ ଟାଇମ୍ କଲା, ତ ସେ ସେଥିରେ ଫାର୍ଷ୍ଟ ପ୍ରାଇଜ୍ ଆଣିଲା। ତ ମୁଁ ଭାବିଲି ତା ଭିତରେ କିଛି ଅଛି, ସେ ମଡ଼େଲିଂରେ କରିପାରିବ। ତ ମୁଁ ତାକୁ ଟ୍ରେନିଂ ଦେଲି, କ୍ଲାସେସ୍ ଦେଲି। ତାପରେ ଧୀରେ ଧୀରେ ସେ ସେଥିରେ 6 ବର୍ଷ ହେଲାଣି କରିଆସିଛି। ତ ଏବେ ମିଷ୍ଟର ଆଣ୍ଡ ମିଷ୍ଟର ଗ୍ଲାମ୍ ଓଡ଼ିଶାରେ ଅଡ଼ିସନ୍ ହେଇଥିଲା, ତ ମୁଁ ତାକୁ ସେଠି ନେଇଥିଲି। ତ ସେ ସେଠିରେ ଅଡ଼ିସନ୍ରେ ସିଲେକ୍ଟ ହେଲା, ତାପରେ ଫାଇନାଲ୍ ରାଉଣ୍ଡରେ ୱିନର୍ ହେଲା। ତ ତାପରେ ମୁଁ ତାକୁ ସେ ଇଣ୍ଟରନ୍ୟାସନାଲ୍ ପାଇଁ ଜ୍ୟୋତି ମ୍ୟାମ୍ ତାକୁ ସିଲେକ୍ଟ କଲେ। ତ ମୁଁ ସେଇଥିରେ ତାକୁ ନେଇକି ଯାଇଥିଲି ସେଠି। ସେଠି କମ୍ପିଟିସନ୍ ବହୁତ ଟଫ୍ ଥିଲା। ଭଗବାନଙ୍କ ଇଚ୍ଛାରୁ ସେ ଫାର୍ଷ୍ଟ ରନର୍ ଅପ୍ ହେଇକି ଆସିଲା। ଟିକେ ମାର୍କ କମିଗଲାରୁ ୱିନର୍ ପାଇଁ, କିନ୍ତୁ ସେ ଇଣ୍ଟରନ୍ୟାସନାଲ୍ ପାଇଁ ହାର୍ଡ଼ୱାର୍କ କରିବ ବୋଲି ସେ କହୁଛି। ସେ ବହୁତ ହାର୍ଡ଼ୱାର୍କ, ବହୁତ ହାର୍ଡ଼ୱାର୍କ କରେ, ଡ୍ୟାନ୍ସ ପ୍ରାକ୍ଟିସ୍ ବହୁତ କରେ। ଯାହା ବି ତାକୁ ଯିଏ ଟିଚର୍ ଶିଖାନ୍ତି, ସେମାନେ ବି ବହୁତ ଖୁସି ତା ଉପରେ ଯେ ସେ ବହୁତ ଭଲ କରୁଛି। ଆଉ ଟ୍ୟାଲେଣ୍ଟ ରାଉଣ୍ଡ ପାଇଁ ବିଦୁ ସାର୍ ଆଉ ଲୀନା ମ୍ୟାମ୍ ତାକୁ ସଦାବେଳେ ସପୋର୍ଟ କରନ୍ତି, ତା ଡ୍ୟାନ୍ସ ଟିଚର୍। ଆଉ ଜ୍ୟୋତି ମ୍ୟାମ୍, ଅୟାନା ମ୍ୟାମ୍ ବି ତାକୁ ମଡ଼େଲିଂ ପାଇଁ ବହୁତ ଟ୍ରେନିଂ ଦେଇକି ଏଠୁ କେରଲା ପଠେଇଥିଲେ। ଆଉ ତାଙ୍କରି ସବୁ ଏଥିରେ ସିଏ ଫାର୍ଷ୍ଟ ରନର୍ ଅପ୍ ହେଇକି ଫେରିଛି।
ଆଉ ତାହିଲ କଥା କହିବା, ପିଲା ଲୋକ ଚଗଲାମି ତ କରନ୍ତି। ତାହେଲେ ଆପଣ କେତେ ହଇରାଣ କରେ ଘରେ, ଦୁଷ୍ଟାମି ହୁଏ କରେ ନା ନାହିଁ, ଆଉ ପାଠ କେମିତି ପଢ଼େ?
ଏ ପାଠ ତାର ଭଲ ଅଛି। ସେ 89% ରଖିଥିଲା ଏବେ 5 କ୍ଲାସ୍ରେ। ଆଉ ଦୁଷ୍ଟ ବିଲକୁଲ ନାହିଁ। ହଁ, ଟିକେ ଗୋଟେ ପୁଅ ବୋଲି ଟିକେ ଜିଦ୍ଦି ଅଛି ତାରେ, କିନ୍ତୁ ସେ ଯାହା ଏମ୍ କରେ, ଏମ୍ରେ ସକ୍ସେସ୍ ସେ ହୁଏ। ସେ ଯଦି ଯାହା ଏମ୍ କରିଦେଇଥିବ, ସେ ସେଥିରେ ନିହାତି ସେ ସକ୍ସେସ୍ କରିବା ପାଇଁ ପୁରା ବହୁତ ହାର୍ଡ଼ୱାର୍କ କରେ ସେ।
ଆଚ୍ଛା, ପୁଅ ତ କହିଲା ମୁଁ ପାଠ ପଢ଼ି ବଡ଼ ହେବି, ପାଇଲଟ୍ ହେବାକୁ ଲକ୍ଷ୍ୟ ରଖିଛି। ଆଉ ଆପଣ କ'ଣ ଲକ୍ଷ୍ୟ ରଖିଛନ୍ତି ଏବେ ତାର ଭବିଷ୍ୟତକୁ ନେଇକି?
ମୁଁ ଏବେ ଯାଏ କିଛି, ଯେହେତୁ ସେ ଏବେ ଛୋଟ ପିଲା, ମୁଁ କିଛି ତାର ଏବେ ଯାଏ ଡିସାଇଡ଼୍ କରିନି। ସେ ଯେଉଁଟା କରିପାରୁଛି, ବାସ୍ ମୁଁ ତାକୁ ସପୋର୍ଟ କରୁଛି। ତା ପାପା ବି ତାକୁ ସପୋର୍ଟ କରୁଛନ୍ତି। ଏବେ ଆଗକୁ ଯାହା ଭଗବାନଙ୍କ ଇଚ୍ଛା ଥିବ, ସେଥିରେ ସେ ଆଗକୁ ବଢ଼ିବ।
ଏତେ ସୁନ୍ଦର ଆମ ସହିତ ଆଲୋଚନା କଲ, ସେଥିପାଇଁ ତୁମକୁ ବହୁତ ବହୁତ ଧନ୍ୟବାଦ। ଆମେ ବି ଚାହିଁବୁ ତୁମେ ବ୍ୟାଙ୍କକ୍ ଯାଅ ଆଉ ସେଠି ସଫଳ ହେଇ ଆମ ଓଡ଼ିଶା ଆଉ ଦେଶର ନାଁ ରଖି ଭଲରେ ଭଲରେ ଫେରିଆସ। ସେଥିପାଇଁ ଆମ ତରଫରୁ ତୁମକୁ ଶୁଭେଚ୍ଛା ଆଉ ଶୁଭକାମନା। ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। ଭଲରେ ଯାଇ ଭଲରେ ପ୍ରତିଯୋଗିତା ଜିତି ଭଲରେ ଫେର।
ନମସ୍କାର।
ଦର୍ଶକ ବନ୍ଧୁ, ଆମେ କଥା ହେଉଥିଲେ କେରଳରେ ଆୟୋଜିତ ହେଉଥିବା ଅଲ୍ ଇଣ୍ଡିଆ ଜୁନିୟର ମଡେଲିଂ କମ୍ପିଟିସନରେ ପ୍ରଥମ ରନର୍ସ ଅପ୍ ହୋଇ ଫେରିଥିବା ତାହିନ ହସନ ଖାନଙ୍କ ସହିତ। ଯେମିତି ସେ କହୁଥିଲେ, ମୁଁ ବର୍ତ୍ତମାନ ରନର୍ସ ଅପ୍ ହୋଇ ଫେରିଛି ସତ, ଟିକେଟ୍ ପାଇଛନ୍ତି ବ୍ୟାଙ୍କକ୍ ଯିବା ପାଇଁ। ଆମେ ମଧ୍ୟ ଚାହିଁବୁ ତାହିନ ବ୍ୟାଙ୍କକ୍ ଯାଆନ୍ତୁ ଏବଂ ସଫଳ ହୋଇ ଫେରନ୍ତୁ। ସେହିପରି ଆଉ ଗୋଟେ ବଡ଼ କଥା କହିଲେ, ବଡ଼ ହୋଇ ସେ ଏଇ ଓଡ଼ିଶା ମାଟିରୁ ଆକ୍ଟିଂ କରିବାକୁ ଚାହାନ୍ତି, ଆଉ ଯଦି ଭବିଷ୍ୟତକୁ ସୁଯୋଗ ମିଳୁଛି ବଲିଉଡ଼ ତ ଯିବେ ନିଶ୍ଚୟ। ଆଉ ମାଟି ପାଣି ପବନକୁ ଯେହେତୁ ସେ ଓଡ଼ିଶାରେ ଜନ୍ମ ହୋଇଛନ୍ତି, କେବେ ବି ଭୁଲିବେ ନାହିଁ। ସେଠି ରହି ମଧ୍ୟ ଓଡ଼ିଶା ସହିତ ଜଡ଼ିତ ରହିବେ ଆଉ ଏ ଓଡ଼ିଶାରୁ ମଧ୍ୟ ଅଭିନୟ କରିବେ। ତେବେ ତାଙ୍କର ଯାହା ବି ଉଚ୍ଚାଭିଳାଷ ରହିଛି ଭବିଷ୍ୟତକୁ ନେଇ, ସେ ସବୁ ସଫଳ ହେଉ, ଆମେ ନିଶ୍ଚିତ ଏତିକି କାମନା କରିବୁ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପ୍ରତାପଙ୍କ ସହ ପ୍ରଭାତ ରାଉତ, ମୋବାଇଲ ନ୍ୟୁଜ୍ 24x7।
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSD ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।